ପିଲାମାନେ, ଆମେ ପୂର୍ବରୁ ପୋଷଣ ବିଷୟରେ ପଢ଼ିଥିଲେ। ଜୀବବିଜ୍ଞାନର ପ୍ରଥମ ବିଷୟ, ଦଶମ ଶ୍ରେଣୀ ଜୀବବିଜ୍ଞାନ ପ୍ରଥମ ବିଷୟ ପୋଷଣ ପଢ଼ିଥିଲେ। ଆଜି ଆମେ ଦ୍ୱିତୀୟ ବିଷୟଟି ପଢ଼ିବା। ଦ୍ୱିତୀୟ ବିଷୟଟି ହେଉଛି ଶ୍ୱସନ, ଯାହାକି ଖାଦ୍ୟର ଦହନ ହୁଏ। ଆମେ ଯେଉଁ ଖାଦ୍ୟ ଖାଆନ୍ତି, ସେ ଖାଦ୍ୟ ଆମେ ନେଉଥିବା, ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନ ସେଇ ଖାଦ୍ୟର ହଜମ କରେ ବା ତାକୁ ଜାରଣ କରେ। ଜାରଣ ହୋଇ ଜାରିତ ହେବା ପରେ ସେଥିରୁ ଶକ୍ତି ନିର୍ଗତ ହୁଏ। ସେହି ଶକ୍ତି ଆମେ ବିନିଯୋଗ କରି ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ତେଣୁ କାର୍ଯ୍ୟ କରିବା ପାଇଁ ହେଲେ ନିହାତି ଶକ୍ତିର ଆବଶ୍ୟକତା ରହିଛି। ସେହି ଶକ୍ତି ଆମେ ଶ୍ୱସନରୁ ହିଁ ପାଇବା। ଏହି ପ୍ରକ୍ରିୟା ମାଧ୍ୟମରୁ ଆମେ ଶକ୍ତି ପାଇବା। ତାହେଲେ ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ବିଷୟବସ୍ତୁ ଶ୍ୱସନ। ପିଲାମାନେ, ଆଜିର ବିଷୟଟି ହେଉଛି ଶ୍ୱସନ। ବର୍ତ୍ତମାନ ଆମେ ଦେଖିବା ଶ୍ୱସନର ସଂଜ୍ଞା ବା ଶ୍ୱସନ କାହାକୁ କୁହାଯାଏ। ଖାଦ୍ୟର ଜାରଣ ଘଟି ଶକ୍ତି ଉନ୍ମୋଚନ ହେବା ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ଖାଦ୍ୟ ଅମ୍ଳଜାନ ଉପସ୍ଥିତିରେ ଜାରିତ ହୋଇ ସେଥିରୁ ଶକ୍ତି ନିର୍ଗତ ହୁଏ, ସେହି ପ୍ରକ୍ରିୟାଟାକୁ କୁହାଯାଏ ଶ୍ୱସନ। ଏହି ପ୍ରକ୍ରିୟାରେ ଗ୍ଲୁକୋଜ୍, ଯେଉଁଟା C6H12O6 ଭାଙ୍ଗି CO2 plus H2Oରେ ପରିଣତ ହୁଏ ଏବଂ ଏଥିରୁ ଶକ୍ତି ମୋଚିତ ହୁଏ। ଏଇଟା ହେଉଛି ଗ୍ଲୁକୋଜ୍ର ଜାରଣ ହୁଏ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ବାୟୁ ଉପଜୀବୀ ଏବଂ ଅନ୍ୟଟି ହେଉଛି ବାୟୁ ଅପଜୀବୀ। ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନ ଉପସ୍ଥିତ ହେଉଥିଲା ବେଳେ ବାୟୁ ଅପଜୀବୀ ଶ୍ୱସନ ଅନୁପସ୍ଥିତିରେ ସମ୍ପାଦିତ ହୋଇଥାଏ। ପିଲାମାନେ, ଇଏ ହେଉଛି ଦୁଇ ପ୍ରକାର। ବର୍ତ୍ତମାନ ବହିଟି ଦେଖ। ତୁମ ବହିରେ ଦେଇଛି ଯେ ଗ୍ଲୁକୋଜ୍, 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ୍ ଭାଙ୍ଗିଲା 3 କାର୍ବନ ବିଶିଷ୍ଟ ପାଇରୁବେଟ୍ ଅମ୍ଳରେ ପରିଣତ ହୁଏ ଏବଂ ସେଥିରୁ କିଛି ଶକ୍ତି ନିର୍ଗତ ହୁଏ। ଅମ୍ଳଜାନର ଅନୁପସ୍ଥିତିରେ, ଅମ୍ଳଜାନର ଅଭାବରେ ଏବଂ ଅମ୍ଳଜାନର ଉପସ୍ଥିତିରେ, ଏଇଭଳି ତିନି ଭାଗରେ ଶକ୍ତି ନିର୍ଗତ ହୁଏ। ବର୍ତ୍ତମାନ ଆମେ ଦେଖିବା ଶ୍ୱସନର ବିଶେଷତ୍ୱ। ଶ୍ୱସନର ପାଞ୍ଚଟି ବିଶେଷତ୍ୱ ଅଛି। ଆମେ ସେଇ ପାଞ୍ଚଟି ବିଷୟ ବା ବିଶେଷତ୍ୱ ଗୁଡ଼ିକୁ ଆଲୋଚନା କରିବା। ତା ଦେହରୁ ପ୍ରଥମ ବିଶେଷତ୍ୱଟି ହେଉଛି, ପ୍ରଥମେ ଗ୍ଲୁକୋଜ୍ ଭାଙ୍ଗି 3 ଅଙ୍ଗାରକାମ୍ଳ ବିଶିଷ୍ଟ ଦୁଇଟି ପାଇରୁବେଟ୍ରେ ପରିଣତ ହୁଏ। ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। ପ୍ରଥମଟି ହେଉଛି ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ଯେଉଁଥିରେ କି ଗ୍ଲୁକୋଜ୍ ଭାଙ୍ଗି 3 ଅଙ୍ଗାରକାମ୍ଳ ବିଶିଷ୍ଟ ଦୁଇଟି ପାଇରୁଭେଟ୍ ଅମ୍ଳରେ ପରିଣତ ହୁଏ। ଏହି ପ୍ରକ୍ରିୟାଟିକୁ ଗ୍ଲାଇକୋଲିସିସ୍ ବୋଲି କୁହାଯାଏ। ଏଟାକୁ ମନେ ରଖିବ। ଚାଲ ଦେଖିବା ବିଶେଷତ୍ୱ ନମ୍ବର 2, ଯେଉଁଟାକି ସୁରାସାର କିଣ୍ୱନ କୁହାଯାଉଛି। ଅମ୍ଳଜାନ ଅଭାବରୁ ପାଇରୁଭେଟ୍ରୁ ସୁରାସାର ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ଏହାକୁ ସୁରାସାର କିଣ୍ୱନ କୁହାଯାଏ। ଏହି ପ୍ରକ୍ରିୟାଟିକୁ ସୁରାସାର କିଣ୍ୱନ କୁହାଯାଏ। ଏଟାକୁ ଭଲ ଭାବରେ ମନେ ରଖିବ। ଏଥିରେ ପାଇରୁଭେଟ୍ରୁ ସୁରାସାର ଓ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ ଅମ୍ଳଜାନର ଅଭାବରୁ। ତାପରେ ଦେଖିବା ବିଶେଷତ୍ୱ ନମ୍ବର 3। ଅମ୍ଳଜାନ ଉପସ୍ଥିତିରେ ଗୋଟିଏ ପାଇରୁଭେଟ୍ରୁ ଅଙ୍ଗାରକାମ୍ଳ ମିଳେ ଏବଂ ଜଳ ଓ ଶକ୍ତି ମିଳେ। ଏହି ପ୍ରକ୍ରିୟାକୁ ବା ଏହି ପ୍ରକ୍ରିୟାରୁ ପ୍ରଚୁର ପରିମାଣର ଶକ୍ତି ମିଳେ, ଯେଉଁଟାକି ଯେତେ ଅନ୍ୟ ପ୍ରକ୍ରିୟା ଅଛି, ଏହି ପ୍ରକ୍ରିୟାଟିରେ ଅଧିକ ଶକ୍ତି ନିର୍ଗତ ହୁଏ, କାହିଁକିନା ଏହା ଅମ୍ଳଜାନ ଉପସ୍ଥିତିରେ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ହେବା ଯୋଗୁଁ ଏହି ପ୍ରକ୍ରିୟାରେ ପ୍ରଚୁର ଶକ୍ତି ମିଳେ। ବର୍ତ୍ତମାନ ଦେଖିବା ବିଶେଷତ୍ୱ ନମ୍ବର 4। ବେଳେବେଳେ ଆମ ପେଶୀ କୋଷରେ ଅମ୍ଳଜାନ ଅଭାବରୁ ପାଇରୁଭେଟ୍ଟି ଭାଙ୍ଗି ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏହାକୁ ଲାକ୍ଟିକ୍ ଅମ୍ଳ କିଣ୍ୱନ କୁହାଯାଏ। ଏଥିରେ ପେଶୀ ହଠାତ୍ ଶକ୍ତ ହୋଇଯିବା ସହ ବାକୁଲା ହୋଇଯାଏ, ଯେଉଁଟାକି କ୍ରାମ୍ପ ହେଇଯାଏ। ବିଶେଷତ୍ୱ ନମ୍ବର 4ରେ ମନେ ରଖିବ, ଯେଉଁଟାକି ଲାକ୍ଟିକ୍ ଅମ୍ଳ କିଣ୍ୱନ ଆମର ପେଶୀ କୋଷରେ ହୋଇଥାଏ, ଆମ ଶରୀର ବାକୁଲା ହେଇଯାଏ ଏବଂ କ୍ରାମ୍ପ ହେଇଯାଏ। ବର୍ତ୍ତମାନ ଦେଖିବା ବିଶେଷତ୍ୱ ନମ୍ବର 5। ଗୋଟିଏ ଗ୍ଲୁକୋଜରୁ ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ସୃଷ୍ଟି ହୁଏ। ଉଭୟ ସୁରାସାର ଓ ଲାକ୍ଟିକ୍ ଅମ୍ଳ କିଣ୍ୱନରେ ମାତ୍ର ଦୁଇଟି ATP ଜାତ ହୁଏ, ଯେଉଁଟାକି ବର୍ତ୍ତମାନ ଆମେ ଜାଣିଲେ, ବାୟୁ ଉପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜରୁ 38ଟି ATP ସୃଷ୍ଟି ହୁଏ, ମାତ୍ର ଅନ୍ୟ ଯେଉଁ ସୁରାସାର କିଣ୍ୱନ, ଲାକ୍ଟିକ୍ ଅମ୍ଳ କିଣ୍ୱନରେ ମାତ୍ର ଦୁଇଟି ATP ଜାତ ହୁଏ। ଏହା ଉପରେ ହାନ୍ସ କ୍ରେବ୍ ବହୁ ଗବେଷଣା କରିଥିଲେ। ସାର୍ ହାନ୍ସ କ୍ରେବ୍ ଏହି ସମ୍ପର୍କରେ ଅଧିକ ଗବେଷଣା କରି ଏହାର କୌଶଳ ଦର୍ଶାଇଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଏହାକୁ ସାଇଟ୍ରିକ୍ ଅମ୍ଳ ଚକ୍ର ବୋଲି, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର ବୋଲି କୁହାଯାଏ। ସେ 1953 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଏହି ଚକ୍ରକୁ ସାଇଟ୍ରିକ୍ ଅମ୍ଳ ଚକ୍ର ବା କ୍ରେବ୍ସ ସାଇକେଲ ମଧ୍ୟ କୁହାଯାଏ, ଯିଏକି ସାର୍ ହାନ୍ସ କ୍ରେବ୍ସ ପାଇରୁଭେଟ୍ ଅମ୍ଳ ରୁ ବା ପାଇରୁଭେଟ୍ରୁ ସାଇଟ୍ରିକ୍ ଅମ୍ଳ ଏବଂ ପରେ ଏହା ବିଭିନ୍ନ ଅମ୍ଳ ଚକ୍ରାକାର ଗତିରେ ଦେଇକି ହୋଇଥିବାରୁ ଏଟାକୁ କ୍ରେବ୍ସ ଚକ୍ର ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଦେଖିବା ବାୟୁ ଉପଜୀବୀ ଶ୍ୱସନ ଓ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ଥିବା ପାର୍ଥକ୍ୟ। ଉପଜୀବୀ ଶ୍ୱସନରେ ଅମ୍ଳଜାନ ଆବଶ୍ୟକ। ଏଥିରେ 38ଟି ATP ମିଳେ। ଅଙ୍ଗାରକାମ୍ଳ ଜଳ ସୃଷ୍ଟି ହୁଏ। ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ। ଏବଂ ଏହାର ଅପଜୀବୀ ଶ୍ୱସନଟି ହେଉଛି ଯେଉଁଥିରେ କି ଅମ୍ଳଜାନ ଅନାବଶ୍ୟକ। ଏଥିରୁ 2ଟି ATP ମିଳେ। ସୁରାସାର ଓ ଲାକ୍ଟିକ୍ ଅମ୍ଳ କିଣ୍ୱନ ସୃଷ୍ଟି ହୁଏ। ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ପିଲାମାନେ, ଏହି ପାର୍ଥକ୍ୟଟିକୁ ଭଲ ଭାବରେ ମନେ ରଖିବ, ଯେଉଁଟାକି ହେଉଛି ବାୟୁ ଉପଜୀବୀ ଏବଂ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ଥିବା ପାର୍ଥକ୍ୟ। ଉପଜୀବୀରେ 38ଟି ATP ମିଳୁଥିଲା ବେଳେ ଅପଜୀବୀରେ
ଶ୍ୱସନ ସମ୍ପର୍କରେ ଜାଣିଲ, ଶ୍ୱସନ କାହାକୁ କହନ୍ତି, ଶ୍ୱସନରୁ କେମିତି ଶକ୍ତି ନିର୍ଗତ ହୁଏ ସେ ସମ୍ପର୍କରେ ଜାଣିଲ, ଆଉ ଶ୍ୱସନର ବିଶେଷତ୍ୱ ସମ୍ପର୍କରେ ଜାଣିଲ। ଶ୍ୱସନ ଯେଉଁ ଦୁଇ ପ୍ରକାର ଥିଲା, ବାୟୁ ଉପଜୀବୀ ଏବଂ ବାୟୁ ଅପଜୀବୀ, ଯେଉଁଟାକି ବାୟୁ ଉପଜୀବୀରେ ବା ଅମ୍ଳଜାନ ଉପସ୍ଥିତିରେ ଶକ୍ତି ଅଧିକ ନିର୍ଗତ ହେଉଥିବା ବେଳେ ଅମ୍ଳଜାନର ଅନୁପସ୍ଥିତିରେ, ଯେଉଁଟାକି ଦେଖିଲ ସୁରାସାର କିଣ୍ୱନ ଏବଂ ଲାକ୍ଟିକ୍ ଅମ୍ଳ କିଣ୍ୱନ ଇତ୍ୟାଦିରେ ମାତ୍ର 2ଟି ATP ତିଆରି ହେଉଥିଲା ବେଳେ ବାୟୁ ଉପଜୀବୀ ଶ୍ୱସନ ବାୟୁର ଉପଯୋଗ ହୋଇ ବା ଅମ୍ଳଜାନର ଉପଯୋଗ ହୋଇ 38ଟି ATP ତିଆରି ହୋଇଥାଏ। ତେଣୁ ତୁମେ ତାହାର ପାର୍ଥକ୍ୟ ମଧ୍ୟ ଜାଣିଲ, ଯେଉଁଟାକି ବାୟୁ ଉପଜୀବୀ ଏବଂ ବାୟୁ ଅପଜୀବୀ। ନେକ୍ସଟ ଆମେ ତାପରେ ପଢ଼ିବା।